ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ହେ ମୋର ମଣିମା, ଶ୍ରୀ ଜଗନ୍ନାଥଙ୍କୁ ଭକ୍ତ ଦର୍ଶନ କଲାବେଳେ ସ୍ଥୂଳ ଦୃଷ୍ଟି ଓ ସୂକ୍ଷ୍ମ ଦୃଷ୍ଟିରେ ବିଭିନ୍ନତା ଉପଲବ୍ଧି କରିଥାଏ। ସ୍ଥୂଳ ଦୃଷ୍ଟିରେ ଶ୍ରୀଜୀଉଙ୍କର ଶ୍ରୀମନ୍ଦିର ଶବ୍ଦରେ ପୟରଟି ନିମ୍ନ ଭାଗରେ ଗୋଲାକାର ଅଂଶ ଓ ଉର୍ଦ୍ଧ୍ୱ ଭାଗରେ ଦୁଇ ବାହୁ, ନାସିକା, ଅଧର, ଶ୍ରୀମୁଖ, ଚକ୍ରାକାର ଦୁଇ ଗୋଟି ଭ୍ରୂଲତା ବିହୀନ ନେତ୍ର। ଶ୍ରୀମୁଖରେ କାନ ନାହିଁ, ପୟରରେ ଆଙ୍ଗୁଳି ବିଶିଷ୍ଟ ପାଦ ନାହିଁ, ଗୋଡ଼ ନାହିଁ, ହାତରେ ମଧ୍ୟ ପାପୁଲି ନାହିଁ କି ଅଙ୍ଗୁଳି ନାହିଁ, ନାକରେ ପୁଡ଼ା ନାହିଁ କି ଅଧରରେ ଦାନ୍ତ ଓ ଜିଭ ନାହିଁ, ନିର୍ମାଣ ଶୈଳୀର ପଟାନ୍ତର ନାହିଁ। ଛଅ ଖଣ୍ଡ ଦାରୁ, ଦାରୁରେ ନାଭି ମଣ୍ଡଳରେ ଛୋଟ ଗଭୀର ଗର୍ଭ ମଧ୍ୟରେ ତୁଳସୀ, ଚନ୍ଦନ, ଜାଇ, ଜୁଇ ଫୁଲରେ ବ୍ରହ୍ମଙ୍କ ଅବସ୍ଥିତି ଓ ସୁରକ୍ଷା ପାଇଁ ଗର୍ଭ ମୁଦ୍ରିତ ହୋଇ ବ୍ରହ୍ମଲୋକ ପ୍ରଦାନ କରାଯାଇଥାଏ। ଶ୍ରୀ ଜଗନ୍ନାଥ ଜୀଉଙ୍କ ଅବୟବ ଦାରୁ ଉପରେ ପରସ୍ତ ପରସ୍ତ ହୋଇ ପାଟ ଡୋରର ବନ୍ଧେଇ ଠିକ୍ ମଣିଷ ଶରୀର ଭିତରର ଶିରା ପ୍ରଶିରା ପରି ଆସ୍ତରଣ, ତାହା ଉପରେ ଦିବ୍ୟ ଲେପ ପ୍ରଦାନ ଓ ପୂର୍ଣ୍ଣ ଅବୟବର ପରିପ୍ରକାଶ, ତାହା ଉପରେ ରକ୍ତ ଓ ଶୁଳ୍କ ବସ୍ତ୍ରର ଆସ୍ତରଣ। ଶ୍ରୀ ପୟରଟି ଠିକ୍ ପୃଥିବୀର କାଳ୍ପନିକ ଅକ୍ଷାଂଶ ଓ ଦ୍ରାଘିମା ପରି ପାଟଡୋରରେ ବୁଣାଯାଇ ଛନ୍ଦବନ୍ଧା ହୋଇଥାଏ। ଶ୍ରୀମୁଖଟି କଳା, ଧଳା ଓ ନାଲି ରଙ୍ଗରେ ବିଚିତ୍ର, କିନ୍ତୁ ବଡ଼ସିଂହାର ପରେ ପ୍ରାତଃ ଆଳତୀରେ ଦେଖିବାକୁ ମିଳେ ଫୁଲର ପାପୁଲି ଓ ଆଙ୍ଗୁଳି, ଫୁଲର ନାକଚଣା ନାକରେ, ବେକରେ ହାର ଓ ପୟର ପାଇଁ ବଡ଼ ପଦକ। ସୁବର୍ଣ୍ଣ ବେଶରେ ଦେଖିବାକୁ ମିଳେ ପୟର ପାଖରେ ସୁବର୍ଣ୍ଣର ଦୁଇ ଗୋଟି ଗୋଡ଼ ଓ ଦୁଇ ଗୋଟି ହାତ ଶଙ୍ଖ ଓ ଶଙ୍ଖ ଧରି। ମଙ୍ଗଳ ଆଳତୀ ପରେ ଅବକାଶ, ଯେଉଁଥିରେ ଶ୍ରୀଜୀଉମାନଙ୍କ ପାଞ୍ଚ ଗୋଟି ତଗଡ଼ି ଗାଧୁଆ ବସ୍ତ୍ର ବ୍ୟବହୃତ ହୁଏ। ପିଢ଼ା, ଖଟୁଲି, ଫୁଲ, ଦାନ୍ତକାଠି, ସୁବର୍ଣ୍ଣ ଜିଭଛେଲା ଲାଗେ। ଗାଧୁଆ ଜଳ ଓ ଦହି, ଅଁଳା, ଚନ୍ଦନ, କର୍ପୂରରେ ସଂସ୍କାର ହୁଏ। କୂଳକୁଞ୍ଚା, ମୁହଁ ଧୁଆ, ମୁହଁ ପୋଛି, ଦାନ୍ତ ଘଷା, ଜିଭଛେଲା ଓ ମୁଖ ପ୍ରକ୍ଷାଳନ କରାଯାଇ ସ୍ନାନର ଉପଯୋଗ କରାଯାଏ। ଧାତୁର ଦର୍ପଣରେ ପୁଷ୍ପସଜ୍ଜା କରାଯାଏ। ମନ୍ତ୍ରରେ ପ୍ରତିବିମ୍ବିତ ଆହ୍ୱାନ କରାଯାଇ ଦହିରେ ସ୍ନାନ କରାଯାଏ। ସ୍ଥୂଳ ଆଖିରେ ହାତପାଦ ବିହୀନ ଠାକୁରଙ୍କର ମାନବୀୟ ଲୀଳା, ରାଜକୀୟ ଆଚରଣ, ସ୍ଥୂଳ ଆଖିରେ ଶ୍ରୀଜୀଉମାନଙ୍କ ବସ୍ତ୍ର, ପୋଷାକ, ବେଶ, ଅଳଙ୍କାର ଆହୁରି ମନୋଜ୍ଞ ଲାଗେ। ଶ୍ରୀଜୀଉଙ୍କ ବସ୍ତ୍ର ସ୍ନାନ ସମୟରେ ସର୍ବମୋଟ ତଗଡ଼ି ଉତ୍ତରୀୟ ଛଅ ଗୋଟି ଓ ଶ୍ରୀଅଙ୍ଗ ରକ୍ଷା ପାଇଁ ଖଣ୍ଡୁଆ ଏକୋଟି। ଅବକାଶ ପରେ ସାହାଣ ମେଲା ପୂର୍ବରୁ ବାରଲାଗି ଖଣ୍ଡୁଆ ଶ୍ରୀଜୀଉମାନେ ପରିଧାନ କରନ୍ତି। ଚନ୍ଦନ ଲାଗିରେ ଶାଢ଼ୀ, ଖଣ୍ଡୁଆ ବଡ଼ ସିଂହାସନରେ ଗୀତଗୋବିନ୍ଦ ଲେଖା ପାଟଶାଢ଼ୀ ପିନ୍ଧନ୍ତି। ଶ୍ରୀଜୀଉମାନଙ୍କ ବେଶ ଚୈତ୍ର ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଆଶ୍ୱିନ ଶୁକ୍ଳପକ୍ଷ ନବମୀ ପର୍ଯ୍ୟନ୍ତ, ମାର୍ଗଶିର କୃଷ୍ଣ ପ୍ରତିପଦା ଠାରୁ ଓଢ଼ଣା ଷଷ୍ଠୀ ଯାଏଁ ସକାଳ ବେଳା ସାଧା ବେଶ, ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା ଓ ବାହୁଡ଼ା ଏକାଦଶୀରେ ରାଜବେଶ, ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ, ମାର୍ଗଶିର ମାସ ଶୁକ୍ଳପକ୍ଷ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ଲାଗି ବେଶ, ବସନ୍ତ ପଞ୍ଚମୀ ଠାରୁ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜାମାଲାଗି ବେଶ। ଭାଦ୍ରବ ମାସରେ ପ୍ରଭୁଙ୍କର କୃଷ୍ଣ ଲୀଳା ଆରମ୍ଭ ହୁଏ। ଏହି ସମୟରେ ବନଭୋଜି, କୋଳିବିକା, ବକାସୁର ବଧ, ଅଘାସୁର ବଧ, କାଳୀୟ ଦଳନ, ଧେନୁକାସୁର ବଧ, ପ୍ରଳମ୍ବାସୁର ବଧ ବେଶ ଏବଂ କୃଷ୍ଣ ବଳରାମ ବେଶ। କାର୍ତ୍ତିକ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ବଡ଼ ଠାକୁରଙ୍କର ହରିହର ବେଶ, ଏକାଦଶୀରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱାଦଶୀରେ ବାମନ ବା ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଡାଳିକିଆ ବେଶ, ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବେଶ, ପୂର୍ଣ୍ଣିମାରେ ରାଜବେଶ, ମାଘ ମାସରେ ଗଜ ଉଦ୍ଧାରଣ ବେଶ ଓ ପଦ୍ମବେଶ ଅନୁଷ୍ଠିତ ହୁଏ। ଶ୍ରୀଜୀଉମାନେ ବିଭିନ୍ନ ପୋଷାକ ଓ ବେଶ ସହ ବିଭିନ୍ନ ସମୟରେ ବିଭିନ୍ନ ଅଳଙ୍କାର ପିନ୍ଧିଥାନ୍ତି। ବେଶ ପାଇଁ ଅଳଙ୍କାର। ରାଧା ଦାମୋଦର ବେଶ, ଜାମାଲାଗି ବେଶରେ ସର୍ବମୋଟ 30 ମୂର୍ତ୍ତି ବିଭିନ୍ନ ଅଳଙ୍କାର ଲାଗି ହୁଅନ୍ତି।
ଅଳଙ୍କାର ମଧ୍ୟରେ ନଳିଭୁଜ, କୁଣ୍ଡଳ, ତିଳକ, ଆଡ଼କାନି, ଚନ୍ଦ୍ରିକା, ଚନ୍ଦ୍ର ସୂର୍ଯ୍ୟ, ତଗଡ଼ି, ଓଡ଼ିଆଣୀ ମାଳି। ଲକ୍ଷ୍ମୀନାରାୟଣ ବେଶରେ ଶ୍ରୀଭୁଜ, କାନ, ଚନ୍ଦ୍ରିକା, ତଗଡ଼ି, କିଆ, ଶ୍ରୀପୟର, ଆଡ଼କାନି, ଚନ୍ଦ୍ର ସୂର୍ଯ୍ୟ ଓ ଓଡ଼ିଆଣୀ ପ୍ରଭୃତି 31ଟି ସ୍ୱର୍ଣ୍ଣ ଅଳଙ୍କାର ଓ 54ଟି ସର୍ବମୋଟ ସ୍ୱର୍ଣ୍ଣ କିଆ ଲାଗି ହୁଅନ୍ତି। ହଳ, ମୂଷକ, ଚକ୍ର ଓ ଶଙ୍ଖ ଅଳଙ୍କାର ସହ ଭକ୍ତ ଶ୍ରୀଜୀଉଙ୍କର ସ୍ଥୂଳ ଦୃଷ୍ଟିରେ ରୂପ, ବେଶ, ପୋଷାକ, ଅଳଙ୍କାର ଦେଖି ମାଧୁର୍ଯ୍ୟ ଓ ସୌନ୍ଦର୍ଯ୍ୟ ଉପଭୋଗ କରିଥାଏ। ଏଥିରେ ମଧ୍ୟ ସୂକ୍ଷ୍ମ ବିଚାରକୁ ବାଦ ଦିଆଯାଇ ପାରିବନି। ସୂକ୍ଷ୍ମ ଦୃଷ୍ଟି ହେଉଛି ଦିବ୍ୟ ଦୃଷ୍ଟି ବା ଅନ୍ତର୍ଦୃଷ୍ଟି। ଗୀତାର ଦଶମ ଅଧ୍ୟାୟରେ ପ୍ରଭୁ ଭକ୍ତ ଓ ସଖା ଅର୍ଜୁନଙ୍କ ନିଜର ଐଶ୍ୱର୍ଯ୍ୟ, ଅନନ୍ତ ବିଭୂତି ବିଷୟରେ ବିସ୍ତାରିତ ଭାବେ ବୁଝାଇ କହିଛନ୍ତି। ଅହମାତ୍ମା ଗୁଡ଼ାକେଶ ସର୍ବଭୂତାଶୟେ ସ୍ଥିତଃ, ଅହମାଦିଶ୍ଚ ମଧ୍ୟଶ୍ଚ ଭୂତାନାମନ୍ତ ଏବ ଚ। ଏହାର ଅର୍ଥ, ଆମେ ସବୁ ଭୂତଙ୍କ ହୃଦୟରେ ଅବସ୍ଥିତ ଆତ୍ମା ସବୁ ଭୂତଙ୍କର ଉତ୍ପତ୍ତି, ସ୍ଥିତି ଓ ବିନାଶ ସ୍ୱରୂପ ମଧ୍ୟ। ତେଣୁ ସେ ସର୍ବଶ୍ରେଷ୍ଠ। ସେ ଆଦିତ୍ୟମାନଙ୍କ ମଧ୍ୟରେ ବିଷ୍ଣୁ, ଜ୍ୟୋତିଷମାନଙ୍କ ମଧ୍ୟରେ ସୂର୍ଯ୍ୟ, ବାୟୁମାନଙ୍କ ମଧ୍ୟରେ ମରୀଚି, ନକ୍ଷତ୍ରମାନଙ୍କ ମଧ୍ୟରେ ଶଶି, ଦ୍ୱାଦଶ ଆଦିତ୍ୟ ଧାତା, ମିତ୍ର, ଅର୍ଯ୍ୟମା, ରୁଦ୍ର, ବରୁଣ, ସୂର୍ଯ୍ୟ, ଭଗ, ବିବ, ସ୍ୱାନ, ପୂଷା, ସବିତା, ତୃଷ ଓ ବିଷ୍ଣୁ। ସାତଗୋଟି ବାୟୁ, ଆବହ, ପ୍ରଭାବ, ବିବହି, ପରାବହ, ଉଦ୍ବହ, ସମ୍ଭବ, ପରିବହ। 11 ରୁଦ୍ର ମଧ୍ୟରେ ଶଙ୍କର, ବସୁମାନଙ୍କ ମଧ୍ୟରେ ସେ ଅଗ୍ନି, ପର୍ବତମାନଙ୍କ ମଧ୍ୟରେ ସୁମେରୁ, ଯକ୍ଷ ଓ ରାକ୍ଷସମାନଙ୍କ ମଧ୍ୟରେ ସେ କୁବେର, ଜଳାଶୟମାନଙ୍କ ମଧ୍ୟରେ ସାଗର, ସେନାପତିମାନଙ୍କ ମଧ୍ୟରେ କାର୍ତ୍ତିକେୟ, ପୁରୋହିତମାନଙ୍କ ମଧ୍ୟରେ ବୃହସ୍ପତି, ଏହିପରି ଅନେକ ଅନେକ ଶ୍ରେଷ୍ଠତ୍ୱ ସେହି ପ୍ରତିପାଦନ କରିଛନ୍ତି। ଦଶମ ଅଧ୍ୟାୟରେ 21 ଠାରୁ 41 ଶ୍ଲୋକ ପର୍ଯ୍ୟନ୍ତ ଏହା ବର୍ଣ୍ଣିତ ହୋଇଛି। ସବୁଠାରୁ ସାରିତ ହେଲା, ସମସ୍ତ ଭୂତରେ ସେ ମୂଳ କାରଣ। ଅଚରାଚରର ସମସ୍ତ ବସ୍ତୁ ତାଙ୍କଠାରୁ ଉତ୍ପନ୍ନ। ସେହି ଦିବ୍ୟ ବିଭୂତିର ସୀମା ନାହିଁ। ପ୍ରଭୁ ମାତ୍ର ସଂକ୍ଷେପରେ ତାଙ୍କର ବିଭୂତିକୁ ପ୍ରକାଶ କରିଛନ୍ତି ଯେ ଯେଉଁ ଯେଉଁ ଐଶ୍ୱର୍ଯ୍ୟ ଶ୍ରୀଯୁକ୍ତ ଓ ପ୍ରଭାବଶାଳୀ, ତାହା ସେ ପ୍ରଭୁଙ୍କର ଅଂଶରୁ ହିଁ ଉତ୍ପନ୍ନ। 11 ଅଧ୍ୟାୟରେ ବର୍ଣ୍ଣିତ ହୋଇଛି ଯେ ଭକ୍ତ ସଖା ଅର୍ଜୁନ ପ୍ରଭୁଙ୍କର ଐଶ୍ୱରିକ ରୂପ ଦେଖିବାକୁ ଇଚ୍ଛା ପ୍ରକାଶ କରିଅଛନ୍ତି। ଦିବ୍ୟ ଦୃଷ୍ଟି ବା ସୂକ୍ଷ୍ମ ଦୃଷ୍ଟି ବା ଜ୍ଞାନ ଦୃଷ୍ଟି ପ୍ରାପ୍ତ ହୋଇ ଅର୍ଜୁନ ପ୍ରଭୁଙ୍କର ଐଶ୍ୱରିକ ଲୀଳା ଓ ବିଭୂତି ଯାହା ଦେଖିଲେ, ତାହା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ, ମାତ୍ର ବିଭୁ କୃପାରୁ ହିଁ ସମ୍ଭବ। ପୂର୍ବେ ଯାହା ଯାହା କହିଥିଲେ, ସେ ସବୁକୁ ଦେଖାଇଦେଲେ। ତାଙ୍କର ଶରୀରରେ ସ୍ଥାବର, ଜଙ୍ଗମ ଓ ସମସ୍ତ ଜଗତକୁ ଦେଖି ଅର୍ଜୁନ ଆଶ୍ଚର୍ଯ୍ୟ ହେଲେ। ଏହା ଦେଖି ଦିବ୍ୟ ଦୃଷ୍ଟି ବଳରେ ସମ୍ଭବ ହେଲା। ଅନେକ ମୁଖ, ନେତ୍ର, ଦର୍ଶନୀୟ ବସ୍ତୁ, ଦିବ୍ୟ ଅଳଙ୍କାର, ଦିବ୍ୟାସ୍ତ୍ର, ଦିବ୍ୟମାଲ୍ୟ, ଦିବ୍ୟ ବସ୍ତ୍ର, ଦିବ୍ୟ ଗନ୍ଧ ଅନୁଭୂତିରେ ଆଣିଲେ। ଅନେକ ବାହୁ, ଉଦର, ମୁଖ, ନେତ୍ର, ଅନନ୍ତ ରୂପ ଦେଖିବାକୁ ପାଇଛନ୍ତି। କିରୀଟ, ଗଦା, ଚକ୍ର, ଅପରିମେୟ ରୂପ, ଆଦି ଅନ୍ତ ମଧ୍ୟ ବିହୀନ ଅନନ୍ତ ପ୍ରଭାବଶାଳୀ, ଅନନ୍ତ ବାହୁ, ଚନ୍ଦ୍ର ଓ ସୂର୍ଯ୍ୟ ସମ ଦୁଇ ନେତ୍ର, ମୁଖମଣ୍ଡଳ ପ୍ରଦୀପ ଅଗ୍ନିସମ ସଦା ପ୍ରଜ୍ୱଳିତ। ଈଶ୍ୱରଙ୍କ ଉଗ୍ର ମୂର୍ତ୍ତିକୁ ଦେଖି ଅର୍ଜୁନ ଭୟଭୀତ ମଧ୍ୟ ହୋଇଛନ୍ତି। ଏହି ଭୟଙ୍କର ରୂପକୁ ରାକ୍ଷସମାନେ ଦର୍ଶନ କରି ଭୟରେ ପଳାୟନ କରୁଥିବାର ଭକ୍ତ ସଖା ଦେଖି ପାରିଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ଥୂଳ ସାକାର, କିନ୍ତୁ ସୂକ୍ଷ୍ମ ଓ ଦିବ୍ୟ ଦୃଷ୍ଟିରେ ଅଣାକାର, ଅକ୍ଷୟ କାଳ। ସମଗ୍ର ଜଗତ ତାଙ୍କ ରୂପକଳାରେ ଅଗଣିତ ଚନ୍ଦ୍ର ସୂର୍ଯ୍ୟଙ୍କ ପ୍ରତୀତ। ଦୁଇଟି ଚକ୍ଷୁ ତାଙ୍କର ଅନନ୍ତ ସତ୍ତାରେ କାଳରୂପୀ ମୁଖ, ଲେଲିହୀନ ଅଗ୍ନି ତେଜ ଅଦୃଶ୍ୟ ଅଧର ସମଗ୍ର ଜଗତକୁ ମଧ୍ୟ ଭକ୍ଷଣ ଅଥବା ଅନ୍ତ କରେ। ତାଙ୍କର ଗୋଲାକାର ଶ୍ରୀପୟର ଏହି ସଂସାର ପୃଥିବୀର ନମୁନା, ଯାହାକି ତାଙ୍କରି ମଧ୍ୟରେ। ଅର୍ଜୁନଙ୍କ ପରି ଦିବ୍ୟ ଦୃଷ୍ଟି ପ୍ରାପ୍ତ ଭକ୍ତ ଯାହା ଦର୍ଶନ କଲେ, ତାହା ହିଁ ଶ୍ରୀଜୀଉଙ୍କ ରୂପ, ବେଶ, ପୋଷାକ, ଅଳଙ୍କାର ମଧ୍ୟରେ ଦୃଷ୍ଟିଗୋଚର ହୁଏ। ସୃଷ୍ଟି ତତ୍ତ୍ୱ ବିକାଶର କର୍ମ ବିବର୍ତ୍ତନକୁ ପୁରୁଷୋତ୍ତମ ଯେଉଁ ଯୋଗ ନାମକ 1500 ଅଧ୍ୟାୟରେ ଦାର୍ଶନିକ ଦୃଷ୍ଟିଭଙ୍ଗୀରେ ବର୍ଣ୍ଣନା କରାଯାଇଅଛି, ସୂକ୍ଷ୍ମ ଭାବରେ ତାହା ତ ସେହି ପୁରୁଷୋତ୍ତମ ଜଗନ୍ନାଥଙ୍କ ରୂପରେ ସ୍ଥୂଳତାରେ ଉପଲବ୍ଧ ହୁଏ। ଉର୍ଦ୍ଧ୍ୱର ମୂଳରେ ନିମ୍ନକୁ ଗଣ୍ଡି, ଶାଖା ପ୍ରଶାଖା, ପତ୍ର, ପୁଷ୍ପ, ଫଳ।
ଉର୍ଦ୍ଧ୍ୱରୁ ଶକ୍ତି ନିମ୍ନକୁ ଆସି ସୃଷ୍ଟିରୁ ବିକଶିତ କରିଥାଏ। ଶ୍ରୀ ଜଗନ୍ନାଥଙ୍କ ମଥାରେ ଶୀର୍ଷରେ ପ୍ରଜ୍ୱଳିତ ଜ୍ୟୋତିର ତେଜ, ନିମ୍ନକୁ ଚନ୍ଦ୍ର ସୂର୍ଯ୍ୟ ସଦୃଶ୍ୟ ଚକ୍ଷୁ, ନିମ୍ନକୁ ନାସିକା ପ୍ରାଣବାୟୁର ସୃଷ୍ଟି, ସମାନ୍ତର ବାହୁ ସମଗ୍ର ସୃଷ୍ଟିକୁ ନିର୍ଦ୍ଦେଶ କରୁଛି। ଅଧର ସମସ୍ତଙ୍କୁ ବହନ କରୁଛି ଓ ଶ୍ରୀପୟର ଏହି ଧରିତ୍ରୀକୁ ଇଙ୍ଗିତ କରୁଛି। ସ୍ଥୂଳ ଓ ସୂକ୍ଷ୍ମର ସମନ୍ୱୟ ରୂପତତ୍ତ୍ୱରେ, ବେଶ ପୋଷାକ ଅଳଙ୍କାରରେ, ରାତ୍ରିର ବିଦାୟ ଦିବସରେ ଆଗମନରେ, ସନ୍ଧିକ୍ଷଣରେ ମଙ୍ଗଳ ଆଳତୀ, ଦିବସର ବିଦାୟ ତଥା ରାତ୍ରିର ଆଗମନରେ ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତୀ, ଆଳତୀର ପ୍ରଜ୍ୱଳିତ ଅଗ୍ନି ତେଜ ସମସ୍ତ ଜଗତକୁ ଆଲୋକିତ କରେ। ଅନନ୍ତ ମହାଶୂନ୍ୟରେ ଝୁଲା ପୃଥିବୀ ଶ୍ରୀମନ୍ଦିର ମଧ୍ୟରେ ଅବକାଶ ବେଳେ ଶୂନ୍ୟରେ ଦାନ୍ତକାଠି ଚାଳନା, ଶୂନ୍ୟରେ ଜିଭଝଲା, ମୁଖ ଓ ଚକ୍ଷୁ ପ୍ରକ୍ଷାଳନ ପ୍ରଭୃତିରେ ପ୍ରତିବିମ୍ବରେ ସ୍ନାନ, ସୂକ୍ଷ୍ମ ବିଚାରରେ ଅଣାକାର ଅନାଦି ଅନନ୍ତକୁ ସାକାର କରି ଶ୍ରୀଜଗନ୍ନାଥଙ୍କ ରୂପ ତତ୍ତ୍ୱରେ ସମଗ୍ର ଜଗତକୁ ଦର୍ଶନ ଉପଲବ୍ଧ କରିବାର ପ୍ରଚେଷ୍ଟା ଦୃଷ୍ଟାନ୍ତ ବିଶ୍ୱର ଆଧ୍ୟାତ୍ମିକ କେନ୍ଦ୍ର ଶ୍ରୀମନ୍ଦିରସ୍ଥ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ଉଭୟ ସ୍ଥୂଳ ଓ ସୂକ୍ଷ୍ମ ତତ୍ତ୍ୱର ସମନ୍ୱୟ। ସୂକ୍ଷ୍ମରେ ଦିବ୍ୟ ଦୃଷ୍ଟିରେ ଐଶ୍ୱରିକ ରୂପ, ଯାହା ସ୍ଥୂଳରେ ଶ୍ରୀଜଗନ୍ନାଥଙ୍କ ରୂପ, ବେଶ, ପୋଷାକ ଅଳଙ୍କାରରେ ସେହିପରି ଯାହାର ପାଟି ଭିତରେ ଅସଂଖ୍ୟ ଜଗତ, ଯାହାର ପ୍ରତି ଲୋମକୂଳ ରୂପରେ ଅସଂଖ୍ୟ ବ୍ରହ୍ମାଣ୍ଡ, ତାହାଠାରେ ସବୁ ଐଶ୍ୱର୍ଯ୍ୟ ବିଭବ ଓ ଶ୍ରୀଯଶସ୍ୱୀ ସୌନ୍ଦର୍ଯ୍ୟମୟ ନିହିତ। ତେଣୁ ପ୍ରଭୁ ସ୍ଥୂଳ ରୂପୀ ହୁଅନ୍ତୁ ବା ସୂକ୍ଷ୍ମ ରୂପୀ ହୁଅନ୍ତୁ, ଭକ୍ତମାନଙ୍କୁ କୃପା ପ୍ରଦାନ କରି ଅର୍ଜୁନଙ୍କ ପରି ଭକ୍ତ ଓ ସଖା ସୃଷ୍ଟି କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।